ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍। ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କରିବେ ନିମନ୍ତ୍ରଣ। ଭୁବନେଶ୍ୱରରେ ବହୁରାଷ୍ଟ୍ରୀୟ IT company IBM ଶାଖାର ଉଦ୍ଘାଟନ କଲେ ନବୀନ। ଓଡ଼ିଶାର ନୂଆ ନିର୍ମାତାଙ୍କୁ ଜନ୍ମଦିନରେ ଶୁଭେଚ୍ଛାର ସୁଅ। 77 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦିଙ୍କ ସମେତ ଅନେକ ନେତା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିଜ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କଲେ ଜନତା। ରୋଚକ ହେଉଛି ଧାମନଗର ରାଜନୀତି। ନିର୍ବାଚନରୁ ଓହରିବେନି କହିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେପି ଓ କଂଗ୍ରେସର ଜୋରଦାର ପ୍ରଚାର ଜାରି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉପକୃତ ହେବେ 57,000ରୁ ଅଧିକ କର୍ମଚାରୀ। କେକ୍ କାଟି ଖୁସି ଜାହିର କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। ବିରୋଧୀ କହିଲେ ସରକାରଙ୍କର ନିର୍ବାଚନୀ ଚାଲ। ଜବାବ ରଖିଲା ବିଜେଡି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଦାଦନଗଡ଼ର ଭିତିରି କଥା। ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ବେଆଇନ ଶ୍ରମିକ ଚାଲାଣ? ପୋଲିସଠାରୁ ବିଭାଗୀୟ ଅଧିକାରୀ ସମସ୍ତେ ଚୁପ୍। ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ 5G ସେବା। ପ୍ରଥମ ପର୍ଯ୍ୟାୟରେ 8ଟି ସହରରେ ଉପଲବ୍ଧ ହେବ କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଦେଲେ ପ୍ରତିଶ୍ରୁତି। ଧରାପଡ଼ିଲା ଉତ୍ପାତିଆ ମାଙ୍କଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ସପ୍ତାହେ ଧରି ଲୋକଙ୍କୁ କରିଥିଲା ନାକେଦମ। 12 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ ଟିମ୍।